ବିଧାୟକଙ୍କ ମାସ୍କସିଟି ହାଇସ୍କୁଲ ପରିଦର୍ଶନ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ରିଷିଡା ବାପୁଜୀ ହାଇସ୍କୁଲଠାରେ କର୍ଲାମୁଣ୍ଡା ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କର୍ଲାମୁଣ୍ଡା ବ୍ଲକ ସଭାପତି ସଲିମ ଶେଖର ରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ମହୋଦୟ ଉପସ୍ଥିତ ଥିଲେ।
ସାର୍, ଆଜି ଆମର କର୍ଲାମୁଣ୍ଡା ମିଡ଼ିଆ କ୍ଲବ୍ ତରଫରୁ ଆପଣକେ ସ୍ୱାଗତ।
ତାଙ୍କ ସହ ବ୍ଲକ ସଭାପତି ସୁର ସାହୁ, ଯୁବ ସଭାପତି ତାପସ ଭୋଇ, ନିମାଇ
ଆଜି ଯେନ୍ ପ୍ରୋଗ୍ରାମ ଉପରେ ଆସିଛନ୍, ଇ ଉପରେ କାଣା କହିବେ?
ମାନେ ଆମର ସ୍ୱଚ୍ଛତା ଯେନ୍ କାର୍ଯ୍ୟକ୍ରମ ନିଆହେଇଛେ ଏଥର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ଭିତରେ ସ୍ୱଚ୍ଛତା ପ୍ରୋଗ୍ରାମ ସାଙ୍ଗରେ ବି ଇଟା ଆମେ ବିଭିନ୍ନ ଜାଗାରେ କରୁଛୁଁ।
ଚରଣ ବେହେରା, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ ସାହୁ, ପୌରକଲା ସମିତି ସଭ୍ୟ ସୀମାଞ୍ଚଳ ଭୋଇ, ନୈମିଚାନ୍ଦ ଜୈନ, ତ୍ରିଶଙ୍କ ରଣା, ଲିଙ୍ଗରାଜ ରଣା, ନନ୍ଦକିଶୋର ରଣା ପ୍ରମୁଖ ଉପସ୍ଥିତ ଥିବାବେଳେ ଗ୍ରାମର ନାୟବ ସରପଞ୍ଚ କୈଳାସ ପାତ୍ର, ସମାଜସେବୀ ସୁଶାନ୍ତ ମଲ୍ଲିକ ଏବଂ ଲକ୍ଷ୍ମୀ ସେଠ, ଗ୍ରାମ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ବିକାଶ ଉପରେ ବିଧାୟକ ଭୂପିନ୍ଦର ସିଂ ସହିତ ଆଲୋଚନା କରିଥିଲେ।
ଆଉ ପ୍ରତି ପଞ୍ଚାୟତର ଆଜି ଯେନ୍ତା ଆମେ ଗତକାଲି ନର୍ଲାର ପାର୍କ ଦୁର୍ଗା ମଣ୍ଡପ ଭିତରେ କଲୁ, ପ୍ରସନ୍ନ ଯୁବକ ବି ଦେଖିବେ, ସେମାନେ ବି ପ୍ରଭାବିତ ହେବେ ନିଜ ନିଜର ୱାର୍ଡ଼ରେ ବି। ଆଜି ଆମେ ସ୍କୁଲରେ ଯେନ୍ଟା କଲୁ, ଏଇ ମେସେଜଟା ଯିବା ସମସ୍ତଙ୍କର ପାଖେ। ରିଷିଡ଼ାର ପ୍ରତ୍ୟେକ ପଞ୍ଚାୟତର ୱାର୍ଡ଼ରେ ଲୋକେ ନିଜେ ବି ଆମର ଯୁବକ ଆଉ ଛାତ୍ର ୟୁନିଟ୍ ଆମର ଦଳର ଯେନ୍ ଅଛନ୍, ସେମାନଙ୍କୁ ଭିତରେ ଭିତରେ ସଚେତନତା କରବା ଲାଗି ବି ଦାୟିତ୍ୱ ଦିଆହେଇଛେ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଆମର 16 ଅକ୍ଟୋବରରେ ନର୍ଲାରେ ରଖା, ଇଏ ଟୁଣ୍ଡଲାରେ ରଖାହଉଛେ। ଅକ୍ଟୋବର 2ରେ ଶେଷ ଦିନ ଆମେ ନର୍ଲାରେ ବି, ନଭେମ୍ବର 2ରେ, ଅକ୍ଟୋବର 2ରୁ ଆରମ୍ଭ ହେଲା, ନଭେମ୍ବର 2 ଶେଷ ଦିନ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାହଉଛେ। ତା ଭିତରେ ବି ଯୁବକ ଛାତ୍ରମାନେ ବି ଗୋଟେ ଗୋଟେ ପଞ୍ଚାୟତରେ କିଛି କିଛି କାର୍ଯ୍ୟକ୍ରମ ନେବା ଲାଗି କାର୍ଯ୍ୟକ୍ରମ ନିଆହେଇଛି। ୟା ପରେ ଆଜି ଆମର ସାମ୍ବାଦିକମାନେ ଡାକିଛନ୍ କର୍ଲାମୁଣ୍ଡାରେ, ସେ କାର୍ଯ୍ୟକ୍ରମରେ ମଧ୍ୟ ମୋତେ ସାମିଲ ହେବାର ଅଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।
ଆମେ ବି ତାଙ୍କର ସାଙ୍ଗରେ ଅଛୁ। ନମସ୍କାର।